ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ବିସିସିଆଇ ସିନିୟର ମହିଳା ଟି20 କ୍ରିକେଟ ଚମ୍ପିୟନସିପ ପାଇଁ ଆଜି ଓସିଏ ପକ୍ଷରୁ 16 ଜଣିଆ ଓଡିଶା ଟିମ୍ ଘୋଷଣା କରାଯାଇଛି। ମାଧୁରୀ ମେହେଟା ଦଳର ଅଧିନାୟକ ହୋଇଛନ୍ତି। ତେବେ ଏହି ଟିମ୍ ରାୟପୁରରେ ହେବାକୁ ଥିବା ସିନିୟର ମହିଳା ଟି20 ଚାମ୍ପିୟନସିପ୍ରେ ମଧ୍ୟପ୍ରଦେଶ, ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ ଓ ଜାମ୍ମୁ କାଶ୍ମୀର ବିପକ୍ଷରେ ମ୍ୟାଚ୍ ଖେଳିବ।
ଆମର 16 ଜଣ ଟିମ୍ ଆମେ ଡିକ୍ଲେୟାର କରିବୁ ଆଜି। ଆମର ପ୍ରିପାରେସନ୍ ଏ ବର୍ଷ ଭଲ ହେଇଛି। ଛତିଶଗଡ଼ ଯାଇଥିଲେ, ସେଠି ପାଞ୍ଚଟା ମ୍ୟାଚ୍ ଖେଳିଛନ୍ତି। ତାପରେ ଏଠି ଆମେ ଆମର ତିନିଟା ଟିମ୍ ଡକା ହେଇଛି, ଆମର ଚାରିଟା ଟୋଟାଲ୍। ଆମର ଏଠି ବି ଛଅଟା ଖଣ୍ଡେ ମ୍ୟାଚ୍ ଖେଳିଛନ୍ତି, ଫ୍ଲଡ଼ ଲାଇଟ୍ରେ ବି ମ୍ୟାଚ୍ ଖେଳିଛନ୍ତି। ପିଲା ଭଲ ପରଫର୍ମାନ୍ସ କରିଛନ୍ତି। ତେଣୁ ଆମେ ଯେଉଁମାନେ ଭଲ ପରଫର୍ମାନ୍ସ କରିଛୁ, ତା ଭିତରୁ ଆମେ 16 ଜଣ ପିଲା ସିଲେକ୍ସନ୍ କରିଛୁ। ମୁଁ କହିଦେଉଛି: ମାଧୁରୀ ମେହେତା କ୍ୟାପ୍ଟେନ୍, ସୁଶ୍ରୀ ଦିବ୍ୟଦର୍ଶିନୀ, ତନ୍ମୟୀ ବେହେରା, ଅଞ୍ଜଲି ସିଂ, ସଙ୍ଗୀତା ଖାଡ଼ିଆ, ପ୍ରଜ୍ଞା ପରମିତା ମହାନ୍ତି ୱିକେଟ୍ କିପର, ରାଣୀ ଟୁଡୁ ସେକେଣ୍ଡ ୱିକେଟ୍ କିପର, ଶୁଭ୍ରା ନିରଞ୍ଜନୀ ସ୍ୱାଇଁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଶିଳ୍ପା ସ୍ୱାଇଁ, କାଜଲ ଜେନା, ରୀମାରଶ୍ମି ଏକା, ରାମେଶ୍ୱରୀ ନାୟକ, ସୁଜାତା ମଲ୍ଲିକ, ତରାନା ପ୍ରଧାନ, ବର୍ଷାରାଣୀ ସିଂ। ପରଫର୍ମାନ୍ସ ତ ଭଲ କରିବେ, ଯେହେତୁ ପ୍ରିପାରେସନ୍ ଭଲ କରିଛନ୍ତି। ତେଣୁ ମୋ ଅପେକ୍ଷା ଆମର କୋଚ୍ ଯିଏ ଆମର ରୁମେଲି ଧର ଆସିଛନ୍ତି, ସିଏ କହିବେ। ପରଫର୍ମାନ୍ସ ଭଲ କରିବେ, ଯେହେତୁ ଏତେ ମ୍ୟାଚ୍ ତା ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିକି ଯାଇଛନ୍ତି ସେମାନେ। ପିଲାମାନେ ଭଲ ପରଫର୍ମାନ୍ସ କରିବେ। ଆମର ତରାନା ପ୍ରଧାନ ଆସିଛି, ବର୍ଷା ରାଣୀ ସିଂ ଆସିଛି, ହଁ।
ଚାମ୍ପିୟନସିପ୍ ଆସନ୍ତା 19 ତାରିଖରେ ଆରମ୍ଭ ହେବ।
प्रिपरेशन बहुत अच्छा हुआ इस बार। काफ़ी लंबा कैंप मिला था, फिटनेस कैंप मिला था फर्स्ट वन मंथ का, then skill camp हमें वन मंथ का मिला था and we played 11 matches, practice matches with other state। तो काफ़ी अच्छा प्रिपरेशन है और टीम बहुत अच्छा कर रही है। गर्ल्स शेप में है एंड बीसीसीआई के लिए हम रेडी है टू परफॉर्म। ऑब्वियसली एक कैप्टन उसको ही दिया जाता है इनिशियली, क्योंकि माधुरी प्लेड इंडिया, बहुत सालों से उड़ीसा के लिए खेल रही है एंड काफ़ी सीनियर है, एक्सपीरियंस है और एक्सपीरियंस जब ग्राउंड पे लीड करता है, बहुत दिक्कतें कम आती है। तो उसकी वजह से Madhuri is a good choice for us and मुझे लगता है कि टीम इस बार बहुत अच्छा करेगी। टीम्स सारे अच्छे टीम्स हैं, पूल बहुत अच्छा है, फाइटिंग गेम्स होंगे सारे, ऐसे वन साइडेड और सम कुछ नहीं है। बट मुझे लगता है कि बीइंग ए क्रिकेटर, जो प्लेयर्स अंदर खेलते हैं उनको फाइटिंग गेम्स ही पसंद आते हैं। तो और यहाँ पे जितने भी हमारे छः टीम, पांच टीम्स हैं, पांच टीम बहुत अच्छी हैं, तो बहुत अच्छी फाइटिंग गेम्स होंगे। देखिए, मैं इस साल आई हूँ तो मुझे लगता है कि मैं इस साल के बारे में बात करूँ। मैं इस साल के लिए बहुत पॉजिटिव हूँ और मैं इस साल मुझे लगता है team will do well।
Bureau report, ବିପ୍ଳବୀ ପରିକ୍ରମା।